ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ରହିବ। ତ ଦେଖନ୍ତୁ କେବେ ଆସିଛି, 20/1/2026, ମାନେ 20ରେ ହିଁ ଆସିଛି। ତ ଦେଖନ୍ତୁ କ'ଣ କ'ଣ ଆସିଛି। ତା'ର ଅଫିସିଆଲ୍ ୱେବସାଇଟ୍ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି www.rayagada.odisha.gov.in। ତ ଫୁଲ୍ ମାନେ ଆପଣ ଏଇ ଫର୍ମଟିକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ କିମ୍ବା କୋରିଅର ପାଖ ମାନେ ମାଧ୍ୟମରେ ଆପଣ ତାଙ୍କ ପାଖକୁ ପଠାଇବାକୁ ପଡ଼ିବ। ମାନେ 16 ଫେବୃଆରୀ 2026 ସୁଦ୍ଧା ତାଙ୍କ ପାଖରେ ଫର୍ମଟି ଆପଣଙ୍କର ପହଞ୍ଚି ଯାଇଥିବା ଦରକାର। ତ ଦେଖନ୍ତୁ, ସେ ତାଙ୍କର ମାନେ ଦେଇଛନ୍ତି ତାଙ୍କ ଆଡ୍ରେସ୍। ତ document address to the Chief District Medical and Public Health Officer, Rayagada, Barijhola, near OMC office। Pin ଦେଇଛି 765002। ତ ଆପଣ ଏଇ ଆଡ୍ରେସଟିକୁ ତାଙ୍କର ଫର୍ମଟିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ବି ବାହାରିଛି, ମୁଁ ଏବେ ଆପଣଙ୍କୁ ସେଇଟା ଜଣାଇବାକୁ ଯାଉଛି। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ ତରଫରୁ ଯେଉଁଟା ଆସିଛି, କଣ୍ଟ୍ରାଚୁଆଲ୍ ଏଙ୍ଗେଜମେଣ୍ଟ ରହିଛି, କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି ରହିବ। ନେମ୍ ଅଫ୍ the post ରହୁଛି, ଦେଖନ୍ତୁ କ'ଣ, ବ୍ଲକ୍ ଡାଟା ମ୍ୟାନେଜର ଭ୍ୟାକେନ୍ସି ପାଇଁ ଗୋଟିଏ ରହୁଛି। ସାଲାରୀ ରହୁଛି 19,068 ପ୍ଲସ୍ PI। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ଗ୍ରାଜୁଏସନ୍ ଯଦି ଆପଣ 55% ମାର୍କ ରଖିଥିବେ, 55%ର ମାର୍କ ରଖିଥିବେ, ୱିଥ୍ ଆପଣ କମ୍ପ୍ୟୁଟର କରିଥିବେ, PGDCA କିମ୍ବା DCA, MCA, BCA କିଛି ବି ଆପଣ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ରହିଛି, ଯାହା ପାଇଁ ସାଲାରୀ ରହୁଛି 16,000 ଟଙ୍କା। ତ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, the candidate must be graduate in commerce with minimum 50% mark। ଆପଣ ଯଦି କମର୍ସ ଗ୍ରାଜୁଏସନ୍ କରିଥିବେ କମର୍ସରେ, ତ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। PGDCA, DCA ଯଦି କୋର୍ସ କରିଥିବେ, ଆପଣ ଆବେଦନ କରିପାରିବେ। ଅତି ବେଶୀରେ ଆପଣ 40 ବର୍ଷରୁ କମ୍ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଫିଜିଓଲୋଜିଷ୍ଟ DEIC ପାଇଁ ଗୋଟିଏ ପୋଷ୍ଟ ଅଛି, ଯାହା ପାଇଁ ସାଲାରୀ ରହୁଛି 22,800। ତ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି the 2 year master degree course in clinical psychology or child physiology ଉପରେ ଆପଣ ଯଦି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ମାଗିଛି 2 ବର୍ଷ। ତ ଏଜ୍ ରହିଛି 40 ବର୍ଷ ଭିତରେ। ତ RBSK Ayush ମୋ ପାଇଁ ରହିଛି, ହୋମିଓପାଥି ପାଇଁ ରହିଛି, ଆୟୁର୍ବେଦିକ ପାଇଁ ଅଛି। ତ ଏଥିପାଇଁ ରହିଛି 29,500 ଟଙ୍କା ସାଲାରୀ। ତ କ୍ୱାଲିଫିକେସନ୍ ଆପଣ ଯଦି ବ୍ୟାଚଲର ଡିଗ୍ରୀ ଆୟୁର୍ବେଦିକରେ କରିଥିବେ କିମ୍ବା ହୋମିଓପାଥିରେ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତ କୋ ଲୋକେଟେଡ଼ ମୋ ଆୟୁଷ ମୋ MO, ତ ହୋମିଓପାଥି ପାଇଁ ଅଛି 11ଟି, ଆୟୁର୍ବେଦିକ ପାଇଁ 15ଟି। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି graduation, sorry, must have passed bachelor degree in Ayurvedic medical and surgery। ଆପଣ ଯଦି ଆୟୁର୍ବେଦିକ ମେଡ଼ିକାଲ କିମ୍ବା ସର୍ଜରୀରେ ଆପଣ କରିଥିବେ, ତାହେଲେ ଆବେଦନ କରିପାରିବେ, କିମ୍ବା ହୋମିଓପାଥିକ ମେଡ଼ିସିନ ଅର୍ ସର୍ଜରୀରେ କରିଥିଲେ ଆପଣ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ସବୁ ପାଇଁ ରହୁଛି 21ରୁ 38 ବର୍ଷ। ତ ଆପଣ ଯଦି ଏଇଟା ପାଇବେ ସାଲାରୀ 29,500 ଟଙ୍କା। ତ ଆପଣ ତାଙ୍କର ଅଫିସିଆଲି ୱେବସାଇଟ୍କୁ ଯାଇକିନା ଏଇ ଫର୍ମ ମାନେ ଏଇଟାକୁ ଆବେଦନ ମାନେ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏସବୁ ଦେଇଛି, ମାନେ କେମିତି କ'ଣ ସିଲେକ୍ସନ୍ ହେବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଟୋଟାଲ୍ ମାର୍କ ହେବ ଆପଣଙ୍କର, କମ୍ପ୍ୟୁଟର ବେସ୍ଡ କିମ୍ବା ସେମାନେ ଆପଣଙ୍କର ଟେଷ୍ଟ ନେବେ। ତ ଟେଷ୍ଟ ନେଇକିନା ଏଇ ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିକିନା ସେ ଫିଲ୍ଅପ୍ କରିକି ତାଙ୍କ ପାଖକୁ ପଠାଇବାକୁ ପଡ଼ିବ 16 ଫେବୃଆରୀ ଭିତରେ।
ତ ଏଇଟାକୁ ଆପଣ କେମିତି ଫଟୋ ଆଟାଚ୍ କରିକି ଆପଣଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଜେରକ୍ସ ସବୁ ଦେଇକିନା ତାଙ୍କ ପାଖକୁ ପଠାଇବେ। ଯଦି ଆପଣ ସେମାନେ ଆପଣଙ୍କୁ ଏକ୍ଜାମ୍ କରିବା ପାଇଁ ଡାକିବେ, ତ ଆପଣ ଏଠି ଏକ୍ଜାମ୍ ଅଛି, ତ ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କଲେ ଏଇ ଚାକିରିଟି କରିପାରିବେ। ତ ଏତିକି ଥିଲା ଏ ଭିଡ଼ିଓର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।